ଶୁଭ ସକାଳ ପିଲାମାନେ। ଶୁଣ, ଆଜି ଆମେମାନେ ଗୋଟେ ବଢିଆ ଜିନିଷ ଜାଣିବା, ଠିକ ଅଛି? ସମସ୍ତେ ଚୁପଚାପ। ଆଚ୍ଛା ଦେଖ, ମୁଁ ତମମାନଙ୍କ ପାଇଁ କଣ ଆଣିଛି, କଣ କଣ ଆଣିଛି ସବୁ ଦେଖ। ମୁଁ ଆଣିଛି କିଛି ପତ୍ର ଆଣିଛି, ହେଲା? ତୁମମାନଙ୍କ ପାଇଁ କଣ ଆଣିଛି? ପତ୍ର ଆଣିଛି, ଠିକ ଅଛି? ଆଚ୍ଛା, କେତେ ପ୍ରକାର ପତ୍ର ଆଣିଛି? ତମେ ସବୁ ପତ୍ର ଚିହ୍ନା ଜାଣିଛ?
ଆମର
ଅଛି? ଭେରି ଗୁଡ, ଭେରି ଗୁଡ। ଠିକ ଅଛି, ମୁଁ ତମ ପାଇଁ ବହୁତ ପତ୍ର ଆଣିଛି, ହେଲା? ମୁଁ ଭେରି ଗୁଡ। ଶୁଣ, ହଁ ନା? ଆଚ୍ଛା, ତମେ ତାହେଲେ ବହୁତ ପତ୍ର ଚିହ୍ନା ଶିଖିଛ? ଠିକ ଅଛି, ମୁଁ ତମକୁ ବହୁତ ପ୍ରକାର ପତ୍ର ସବୁ ଦେଖାଉଛି, ଯାହା ଫଳରେ ତୁମେ ସେ ପତ୍ରର ନାମ ଜାଣିପାରିବ, ତା ସହିତ ତମର କୌଣସି ରୋଗ ହେଲେ କି କିଛି କାହାର କ୍ଷତି ହେଲେ ତମେ ତାକୁ ବ୍ୟବହାର କରିପାରିବ, ଠିକ ଅଛି? ଆଚ୍ଛା ଦେଖ, ଇଏ ହେଲା ଆମର କି ପତ୍ର ନା, ପ୍ରଥମେ ଆମେ ପଢିବା। ଦେଖ, ଆଚ୍ଛା ଶୁଣ,
ଆମର ବି ସେଇ।
ଭେରି ଗୁଡ। ଶୁଣ, ତୁଳସୀ ପତ୍ର ଖାଇଲେ, ଭରତ ତମେ ଦେଖୁଛ ତ? ଠିକ ଅଛି। ତୁଳସୀ ପତ୍ର ଖାଇଲେ ଆମକୁ ଥଣ୍ଡା, ଜ୍ୱର, କାଶ କିଛି ହେବ ନାହିଁ, ଛାଡ଼ିଯାଏ। ଆଚ୍ଛା, ନିମ୍ବ ପତ୍ର। ନିମ୍ବ ପତ୍ର ଖାଇଲେ କଣ ହୁଏ? କାଛୁ କୁଣ୍ଡିଆ ରୋଗ, ହଁ, ସେ ସବୁ ଭଲ ହେଇଯାଏ, କୃମି ହୁଅନ୍ତି ନାହିଁ, ହେଲା? ଆଚ୍ଛା, ତାପରେ ଦେଖିବା ବେଲ ପତ୍ର। ତାପରେ କଣ? ଇଏ କି ପତ୍ର ନା ବେଲ ପତ୍ର। ବେଲ ପତ୍ରର ଉପକାରିତା କଣ କିଏ କହିବ? ହଁ କୁହ, ବେଲ ପତ୍ରର ଉପକାରିତା କଣ କିଏ କହିବ? ଆଚ୍ଛା, ସକାଳୁ ପ୍ରତ୍ୟେକ ଦିନ ଆମେ ଉଠିକି କଣ କରନ୍ତି? ବେଲପତ୍ର ଖାଇଲେ କଣ ହୁଏ?
ହଜମ
ଆମର ହଜମ ହୋଇଯାଏ, ଆଉ ଗ୍ୟାସ ଫ୍ୟାସ ହୁଏ ନାହିଁ। ଆଚ୍ଛା, ପେଟ ପରିଷ୍କାର ରୁହେ। ଆଚ୍ଛା, ଆମର କଣ ଝାଡା ବି କ୍ଲିୟର ହୋଇଯାଏ, ଠିକ ଅଛି? ଏବେ ଜାଣିପାରିଲ? ତାହେଲେ ତମେ ବେଲପତ୍ର ପ୍ରତ୍ୟେକ ଦିନ ଉଠିକି ଖାଇବ। ଆଚ୍ଛା, ତମେ ବି ଲିମ୍ବ ପତ୍ର ଉଠିକି ଖାଇବ, ତମେ ତୁଳସୀ ପତ୍ର ଡେଲି ଖାଇବ, ଠିକ ଅଛି? ଆଚ୍ଛା, ଏବେ ଜାଣିବା ଆମେ ଏଇ ଯୋଉ ଦେଖ, ଆହୁରି ମୁଁ କିଛି ପତ୍ର ଆଣିଛି ତୁମ ମାନଙ୍କ ପାଇଁ, ତୁମେ ଜାଣିପାରିବ। ଏଇଟା ଦେଖ, କି ପତ୍ର ନା କିଏ ଚିହ୍ନିକି କୁହ? ତମକୁ ବି ଦେବି, ହେଲା? ତମକୁ ବି ଦେବି। ଏଇଟା କି ପତ୍ର କହିଲ? ଏଇଟା ହେଲା ଭୁର୍ସୁଙ୍ଗା ପତ୍ର। ଆମେ ତରକାରୀରେ, ଆଉ କୋଉଠି ଆମର ଚୁଟି ଝଡ଼ିଲେ ଆମେ ବ୍ୟବହାର କରନ୍ତି, ଆଉ କୋଉଠି ପେଟ ପାଇଁ ବି ଭଲ। ଏଇଟା ପ୍ରତ୍ୟେକ ମାନେ ତରକାରୀରେ ଆମେ ବ୍ୟବହାର କରୁ, ବୁଝିହେଲା ତ? ଆଚ୍ଛା, ଏଇଟା ତମର ଧର। ଆଚ୍ଛା, ଏଇଟା ପତ୍ର କିଏ କହିବ? କୋଉ ପତ୍ର କିଏ କହିବ? କୋଉ ପତ୍ର କିଏ ଚିହ୍ନିଛନ୍ତି? ଆଁ? ଏଇଟା ହଉଛି ସଜନା ପତ୍ର। କି ପତ୍ର? ସଜନା ପତ୍ର। ଆମେ ଏଇଟାକୁ କଣ ବ୍ୟବହାର କରନ୍ତି? ହଁ, ସଜନା ପତ୍ର କୋଉଥିରେ ବ୍ୟବହାର କରନ୍ତି? ଆଚ୍ଛା, ଆମେ ଖାଆନ୍ତି। ଆଚ୍ଛା, ଶାଗ କରିକି ଖାଆନ୍ତି, ତା ସହିତ କଣ କରନ୍ତି? ଏଥିରେ ବହୁତ ମାନେ ପରିମାଣରେ ଭିଟାମିନ ଅଛି। ଆମେ ଖାଇବା ଦ୍ୱାରା କଣ ହୁଏ? ଆମ ଆଖିକୁ ଦେଖାଯାଏ, ହେଲା? ଅନ୍ଧାରକଣା ରୋଗ ବେଶୀ ହୁଏନି, ହେଲା? ତାପରେ ଆଉ କଣ ହୁଏ? ୟାକୁ ସବୁ ଆଜିକାଲି କଣ କରୁଛନ୍ତି? ମେଡିସିନ ତିଆରି କରିକି ଛୋଟ ଛୋଟ ବଟିକା କରିଦଉଛନ୍ତି, ତାକୁ ନେଇକି କୋଲା କରିକି ବିକ୍ରି ହଉଛି ବଜାରରେ, ଯୋଉଟାକୁ ଆମେ କଣ କରନ୍ତି? ଔଷଧ ଭାବେ ବ୍ୟବହାର କରିକି କାର୍ଯ୍ୟରେ ଲଗାଉଛନ୍ତି ବା ଆମେ ଔଷଧ ରୂପେ ବ୍ୟବହାର କରି ଖାଉଛନ୍ତି, ବୁଝିହେଲା? ସେଥିପାଇଁ ଆମେ ଗୋଟେ ତାଳି ମାରିଦବା। ଏଇଟା କାହାକୁ ଦବା? ଭରତ ଯେହେତୁ ରୁଷିଛନ୍ତି, ତାକୁ ଆମେ ଏଇଟା ଦବା, ଠିକ ଅଛି? ତାଳି ମାରିଦବା। ଆଚ୍ଛା ଭରତ, ତମେ କହିପାରିବ ନା କଣ ଏଇ ପତ୍ରଟିର? କହିଲ ଭରତ, କୁହ ରେ, କୁହ।
ବାବୁ, ସଜନା ପତ୍ର।
ଆଚ୍ଛା କୁହ, ଏଇଟା ହେଲା କଣ? ସଜନା ପତ୍ର, ଠିକ ଅଛି। ଆଚ୍ଛା, ଏବେ ଆଉ କଣ ଜାଣିବା? ଏଇଟା ଚିହ୍ନି କହିଲ, ଏଇଟା କିଏ ଚିହ୍ନୁଛନ୍ତି? ହଁ, ଏଇଟା ଚିହ୍ନ। ଏଇଟା ଦେଖ, ଏଇଟା କି ପତ୍ର ଭଲସେ ଦେଖ। ଏଇଟା ହେଲା ପିଆଜ ପତ୍ର। ଏଇଟା କଣ କରନ୍ତି? ପିଆଜ ହୁଏ, ଆମେ ତରକାରୀରେ ବ୍ୟବହାର କରନ୍ତି। ତା ସହିତ ଆଉ କଣ କରନ୍ତି? ଖାଆନ୍ତି। ଆଉ କଣ କରନ୍ତି? ଚୁଡା ଭଜା କରିକି ଖାଆନ୍ତି କି ନାହିଁ? ସନ୍ଧ୍ୟା ବେଳେ, ବରଷା ଦିନିଆ, ଶୀତ ଦିନିଆ ମା ମାନେ କଣ କରନ୍ତି? ଏଇ ପିଆଜ ସାଇକି ପୁରା ବଢିଆ ସୁନ୍ଦର କୁଚ କୁଚ କରିକି କାଟିକି ଭାଜି ଦିଅନ୍ତି। ତମେ ମାନେ କଣ ଚୁଡାକୁ ଏମିତି ଏମିତି ଖାଅ। କେମିତି କେମିତି ଖାଅ, ଟିକେ ଆକ୍ସନ କରିକି ଦେଖେଇଲ। ଏମିତି ଏମିତି ଖାଅ, ଆ କି ସ୍ୱାଦ, କି ଟେଷ୍ଟ, ଏମିତି କୁହ କି ନାହିଁ? ଆଚ୍ଛା, ତମେ ଖାଇଛ? ଖାଇଛ? ଆଚ୍ଛା, ଭେରି ଗୁଡ। ତମେ ତାହେଲେ ଖାଇଛ। ଆଚ୍ଛା, ଠିକ ଅଛି। ଏବେ ଏଇଟା କାହାକୁ ଦବା? ଆଙ୍କୁ ଦେଇନଥିଲେ, ଆଙ୍କୁ ଦେବା। ଆଚ୍ଛା, ସମସ୍ତେ ସମସ୍ତଙ୍କ ପତ୍ର ଟିକେ ଦେଖେଇଦେଲ, ଦେଖେଇ ଦିଅ। ସମସ୍ତଙ୍କ ପାଖରେ ପତ୍ର ଅଛି ନା? ତମ ପତ୍ର ବି ଉଠେଇ ଦେଖେଇ ଦିଅ।
ଭରତ ଦେଖେଇଦେଲା।
ସେଇପରା। ଭେରି ଗୁଡ। ସେଥିପାଇଁ ଗୋଟେ ତାଳି, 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 ତାଳି। ସେଥିପାଇଁ ତାଳି ଗୋଟେ। ଆଚ୍ଛା, ଠିକ ଅଛି। ଆଚ୍ଛା, ଆମେ ଜାଣିଲେ ବିଭିନ୍ନ ପ୍ରକାର ପତ୍ର, ତାର କାର୍ଯ୍ୟ, ଉପକାର କଣ ଜାଣିଲେ। ଆଉ ଗୋଟେ ସର୍ବଶେଷରେ ଗୋଟେ ପତ୍ର ରହିଗଲା, କଣ ଏଟା? ଥାଲୁଗୁଡି ପତ୍ର। କି ପତ୍ର? ଥାଲୁଗୁଡି ପତ୍ର। ତମେ ଚିହ୍ନିଛ ଏ ପତ୍ର?
ଇଏ ତ ବାଡ ରହିଯିବ, ଇଏ ତ ବାଡ ରହିଯିବି।
ହଁ, ଇଏ ସବୁ ଥାଲୁଗୁଡି ପତ୍ର ତମେ ଚିହ୍ନିଲ? ଆଚ୍ଛା, ଏଇଟା କଣ?
ପେଟ